ସାଙ୍ଗକୁ ଛୁରୀ ଭୁସିଲା ସାଙ୍ଗ, ସନ୍ୟାସୀ ଗ୍ରାମରେ ସାଇଣ୍ଟିଫିକ ଟିମର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସାଙ୍ଗକୁ ତାର ନିଜ ସାଙ୍ଗ ଛୁରୀ ଭୁସି ରକ୍ତାକ୍ତ କରିଛି। ସୂଚନା ଅନୁଯାୟୀ, ନୂଆଗାଁ ପଞ୍ଚାୟତର ସନ୍ୟାସୀ ଗ୍ରାମର କାନ୍ଦ୍ରା ବାସ୍କେ ଓରଫ ଲୁଧା ଏବଂ ଉକ୍ତ ଗ୍ରାମର ତାଙ୍କ ସାଙ୍ଗ ସାଇବା କାଳନ୍ଦୀ ସାଙ୍ଗ ହୋଇ ସ୍ଥାନୀୟ ଏକ ହାଣ୍ଡିଆ ଦୋକାନକୁ ଯାଇ ହାଣ୍ଡିଆ ପିଇଥିଲେ। ତେବେ ସେଠାରୁ ଆସିବା ପରେ କୌଣସି କାରଣବଶତଃ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏମିତି ରୂପ ନେଲା ଯେ କାନ୍ଦ୍ରା ରାଗରେ ଏକ ଧାରୁଆ ଅସ୍ତ୍ରରେ ସାଇବାଙ୍କ ପେଟରେ ଆକ୍ରମଣ କରିଥିଲେ ଏବଂ ସେଠାରୁ ଖସି ପଳାଇଥିଲେ। ତେବେ ଛୁରା ମାଡ଼ରେ ସାଇବାଙ୍କ ଅନ୍ତପୁଜୁଳା ବାହାରି ଆସିଥିଲା। ତେବେ ଗୁରୁତର ଅବସ୍ଥାରେ ସାଇବାଙ୍କୁ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନେଇଯାଇଥିଲେ। ଏନେଇ ମୋରଡ଼ା ଥାନାରେ 382/22ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ କାନ୍ଦ୍ରା ବାସ୍କେଙ୍କୁ ପୁଲିସ ଅଟକ ରଖି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ସାଇବାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଜରୁରୀକାଳୀନ ରକ୍ତର ଆବଶ୍ୟକତା ଥିଲା ଏବଂ ଖବର ପାଇ ମୋରଡ଼ା ବ୍ଲକର ଯୁବ ସମାଜସେବୀ ତଥା ଯୁବ ସ୍ୱେଚ୍ଛାସେବୀ ଅମୀର ଖାଁ ଡାକ୍ତରଖାନାରେ ପହଞ୍ଚି ରକ୍ତଦାନ କରିଥିବା ଜଣାପଡ଼ିଛି।